ପରେ ଯଦି ପିଇଡି ପୋଲିସ କୌଣସି ଲୋକ, ଭାରତୀୟ ଜନତା ପାର୍ଟିର କୌଣସି ଲୋକକୁ ଆରେଷ୍ଟ କରିବ, ତାହେଲେ ଆଗାମୀ ଦିନରେ ଆମେ ଭଦ୍ରକ ଜିଲ୍ଲାରେ ପ୍ରତ୍ୟେକ ଥାନା ଘେରାଉ କରିବୁ ଏବଂ ବ୍ଲକ ଆଗରେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଛୁ। ଯେଉଁମାନେ ଭାଙ୍ଗୁଥିଲେ, ଆମର ଡିମାଣ୍ଡ ସେଇମାନଙ୍କୁ ପୋଲିସ ଆରେଷ୍ଟ କରୁ। ଯେଉଁମାନେ ନିରୀହ ହିତାଧିକାରୀମାନେ ଯାଇକି ସେଠି ଆନ୍ଦୋଳନ କରିବା ପାଇଁ ବସିଥିଲେ, ଗଣ ଆନ୍ଦୋଳନ କରୁଥିଲେ, ସେମାନଙ୍କୁ ଆରେଷ୍ଟ କରିବା ବିରୁଦ୍ଧରେ ଆଜି ଆପଣମାନଙ୍କୁ ଆମେ ଡାକିଛୁ। ଏଟାକୁ ପ୍ରକୃତରେ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁ ଦଳୀୟ ଭିତ୍ତିରେ ବିଜେଡି ଦଳ ତାର କର୍ମୀମାନଙ୍କୁ ଇନକ୍ଲୁଜନ ଲିଷ୍ଟରେ ଏନଲିଷ୍ଟେଡ କରିଛନ୍ତି, ତା ବିରୁଦ୍ଧରେ ଆମର ଯୋଗ୍ୟ ହିତାଧିକାରୀ କିଭଳି ଭାବେ ତାଙ୍କର ହକ୍ ପାଇବେ, ଘର ପାଇବେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ସେଠାରେ ଜନ ଆନ୍ଦୋଳନ କରିବା ପାଇଁ, ଗଣ ଆନ୍ଦୋଳନ କରିବା ପାଇଁ ସେଠାରେ ଯାଇକି ଗଣଧାରଣା।